ସୁରମା ପାଢ଼ୀଙ୍କୁ ଯଥେଷ୍ଟ ସମ୍ଭାବନା ରହିଛି ଯେ ବିଜେପି ପ୍ରାର୍ଥୀ କରିପାରେ, ତେଣୁ ଓଡ଼ିଶା ବିଧାନସଭା ପୁଣି ମହିଳା ବାଚସ୍ପତି ଦେଖିବ ପ୍ରୀତିକାନ୍ତ?
ସମ୍ଭାବନା ଯଥେଷ୍ଟ ରହିଛି ସୁନିତା, ମହିଳା ବାଚସ୍ପତି ହବାର। କାରଣ ଏଇଥିପାଇଁ, କାରଣ ପୂର୍ବ ବିଧାନସଭାରେ ଯଦି ଦେଖିବେ, ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ ପ୍ରମିଳା ମଲ୍ଲିକଙ୍କୁ କରିଥିଲା ବାଚସ୍ପତି ପାଇଁ, ବାଚସ୍ପତି ଭାବରେ ସେ କାର୍ଯ୍ୟ କରିଛନ୍ତି। ତେଣୁ ଏବେ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, ଭାରତୀୟ ଜନତା ପାର୍ଟି ମଧ୍ୟ ତାଙ୍କର ବାଚସ୍ପତି ପଦ ପାଇଁ ସମ୍ଭାବନା ଅଧିକ ରହିଛି। ସୁରମା ପାଢ଼ୀ, ରଣପୁର ବିଧାୟିକା, ତାଙ୍କ ନାଁକୁ ଘୋଷଣା କରିବା ପାଇଁ ବିଧିବଦ୍ଧ ଭାବରେ ଘୋଷଣା ହେଇନାହିଁ ଯଦିଓ, କିନ୍ତୁ ଯଥେଷ୍ଟ ସମ୍ଭାବନା ରହିଛି। କାରଣ ଯଦି ଆପଣ ଦେଖିବେ, ଅଭିଜ୍ଞତା ଦୃଷ୍ଟିରୁ ସେ ପୂର୍ବରୁ ବିଧାୟକ ହିସାବରେ ନିର୍ବାଚିତ ହେଇଛନ୍ତି। କେବଳ ବିଧାୟିକା ନୁହନ୍ତି, ମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି। ମେଣ୍ଟ ସରକାର ଯେତେବେଳେ ବିଜେଡି ଆଉ ବିଜେପିର ସରକାର ଥିଲା, ସେତେବେଳେ ମେଣ୍ଟ ସରକାରରେ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି। ତେଣୁ ଅଭିଜ୍ଞତା ଦୃଷ୍ଟିରୁ ତାଙ୍କୁ ବାଚସ୍ପତି କରିବାର ଯଥେଷ୍ଟ ସମ୍ଭାବନା ରହିଛି। କାରଣ ଗୋଟେ ପଟେ ଯଦି ଆପଣ ଦେଖିବେ, ଯୋଉ ମନ୍ତ୍ରିମଣ୍ଡଳ ଗଠନ ହେଇଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଯୋଉ ମନ୍ତ୍ରିମଣ୍ଡଳ ଗଠନ ହେଇଛି, ସେଥିରେ କେବଳ ଉପମୁଖ୍ୟମନ୍ତ୍ରୀ ସୁରମା, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଛାଡ଼ିଲେ ଆଉ କୌଣସି ମହିଳା ନାହାନ୍ତି। ତେଣୁ ଏବେ ଯଦି ଆପଣ ଦେଖିବେ, ବାଚସ୍ପତି ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀରେ ଜଣେ ମହିଳାଙ୍କୁ ଅବସ୍ଥାପିତ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଭାରତୀୟ ଜନତା ପାର୍ଟି ତାଙ୍କ ନାଁକୁ ବିଧିବଦ୍ଧ ଘୋଷଣା କରିପାରେ। 19 ତାରିଖରେ ଯେହେତୁ ଅଛି ନାମାଙ୍କନ ପାଇଁ, ତେଣୁ ତା ପୂର୍ବରୁ ତାଙ୍କ ନାଁକୁ ବିଧିବଦ୍ଧ ଭାବରେ ବିଜେପି ଘୋଷଣା କରିବାର ସମ୍ଭାବନା ରହିଛି।
ବହୁତ ଧନ୍ୟବାଦ ପ୍ରୀତିକାନ୍ତ। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ।